ହ୍ୟାଲୋ ଓଡ଼ିଶା, ମୁଁ ଓଡ଼ିଆ, ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଆମ ଓଡ଼ିଶାକୁ। ଦେଶ ପାଇଁ ବହୁତ ଲୋକ ଜୀବନ ଦେଇଛନ୍ତି, ବହୁତ ଲୋକ ଲଢ଼ିଛନ୍ତି, ବହୁତ ଲୋକ ମରିଛନ୍ତି ଓ ବହୁତ ଲୋକ ମାରି ହୋଇଛନ୍ତି। କିନ୍ତୁ ଏ କାହାଣୀ ପୁରା ଅଲଗା। ଏ କାହାଣୀ କାହାଣୀ ନୁହଁ, ଏହା ବାସ୍ତବରେ ଘଟିଥିବା ବୀରତ୍ୱର କାହାଣୀ। ଆମ ଓଡ଼ିଶାର ବୀରଯୋଦ୍ଧା, ଦେଶପ୍ରେମୀ ବାଜିର କାହାଣୀ। ତ ଆଜି ଜାଣିବା ବାଜି ରାଉତଙ୍କ ଜୀବନୀ ଓ ବୀରତ୍ୱ ବିଷୟରେ। ଶହୀଦ ବାଜି ରାଉତ 5 October 1926, 5 October 1926 ମସିହାରେ ଜନ୍ମଗ୍ରହଣ କରିଥିଲେ ଢେଙ୍କାନାଳର ନୀଳକଣ୍ଠପୁର ଗ୍ରାମର ଏକ ଗରିବ ପରିବାରରେ। ବାଜିଙ୍କ ବାପା ଏକ ନାବିକ ଥିଲେ। ତାଙ୍କ ନାମ ହରି ରାଉତ ଥିଲା ଆଉ ତାଙ୍କ ମା ରାନିଆ ଦେବୀ। ବାଜିଙ୍କ ବାପା ବାଜି ଛୋଟ ଥିଲାବେଳେ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ତାଙ୍କ ମା ଚାଷ କରନ୍ତି ଓ କଣ୍ଢେଇ ତିଆରି କରନ୍ତି ଓ ବାଜି ଛୋଟବେଳୁ ନୌକା ଚଲାଉଥିଲେ ବ୍ରାହ୍ମଣୀ ନଦୀ କୂଳରେ। ସେତେବେଳେ ବ୍ରିଜ୍ ଗୁଡ଼ାକ ନଥିଲା, ଡଙ୍ଗାରେ ଲୋକ ଯିବା ଆସିବା କରୁଥିଲେ। ବାଜି ବ୍ରାହ୍ମଣୀ ନଦୀରେ ଲୋକଙ୍କୁ ବୋହି ନେଉଥିଲେ ଏପଟରୁ ସେପଟ। ସେଥିରୁ ଯାହା ମିଳେ, ସେଥିରେ ପରିବାରର ଗୁଜୁରାଣ ମେଣ୍ଟୁଥିଲା। ସେ ବାନର ସେନାର ଏକ ସଦସ୍ୟ ବି ଥିଲେ। ବ୍ରାହ୍ମଣୀ ନଦୀ କୂଳକୁ ଜଗିବା ପାଇଁ ତାଙ୍କୁ କୁହାଯାଇଥିଲା। ସେ ରାତିଦିନ ବ୍ରାହ୍ମଣୀ ନଦୀ କୂଳରେ ଲୋକଙ୍କୁ ନେବା ଆଣିବା କରୁଥିଲେ ଆଉ ନଦୀକୁ ଜଗୁଥିଲେ। 1938 ଅକ୍ଟୋବର 11 ରାତିରେ ଇଂରେଜ ପୋଲିସ ଆସି ପହଞ୍ଚିଲା ବ୍ରାହ୍ମଣୀ ନଦୀ କୂଳରେ। ବାଜିଙ୍କୁ କହିଲା ନଦୀ ପାର କରାଇ ଦେବା ପାଇଁ, କିନ୍ତୁ ବାଜି ମନା କରିଦେଲେ। କହିଲେ, ମୁଁ ମରିଯିବି ପଛେ ତୁମକୁ ନଦୀ ପାର କରାଇଦେବିନି। ଇଂରେଜ ପୋଲିସ ରାଗିକି ବାଜିଙ୍କୁ ଗୁଲି କରିଦେଇଥିଲା। ବାଜି ସେଦିନ ମରିଯାଇଥିଲେ, କିନ୍ତୁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ହୃଦୟରେ ଚିଙ୍ଗାରି ଜଳାଇ ଦେଇଥିଲେ। ସେଇଥିପାଇଁ ସେ ଆଜି ବି ଅମର। ଏ ଦେଶ ପାଇଁ ସେ ଅମର। ଏଇ ଥିଲା ଆମ ଓଡ଼ିଶାର ପୁଅ ବାଜିଆର କାହାଣୀ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ କମେଣ୍ଟରେ କୁହନ୍ତୁ ନେକ୍ସଟ କାହା ବିଷୟରେ ଭିଡ଼ିଓ ଆଣିବା, ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ନୂଆ ଆସିଛନ୍ତି ଯଦି ଚ୍ୟାନେଲକୁ ଆମ ସବସ୍କ୍ରାଇବ୍ କରନ୍ତୁ।